ଖାଲି ଗୋଟେ କଥା ମନେ ରଖିବ, ହୋଲିକା ଦହନ ଦିନର ପ୍ରୋଗ୍ରାମ ଯେମିତି ଖରାପ ନ ହୁଏ।
ମନେ ରଖ, ଡନ୍।
Thanks.
ଏସବୁ କ'ଣ ଦରକାର ଥିଲା ଅମିତ ବାବୁ?
ଦରକାର ଥିଲା। ତମେ ତମ ବାପାଙ୍କୁ ଦେଖା କରିବାକୁ ଚାହୁଁଛ, ସେ କଥାଟା ଭୁଲ ନୁହଁ, କିନ୍ତୁ ରାଧେ ଚେହେରାରେ ଥିବା ଭଗିଆ ଆମ ପଛରେ ପଡ଼ିଛି ବୋଲି ଏ କଥାଟା ତମେ ଭୁଲି ଯାଅନି। ସିଏ ଏ କଥାଟା ଭଲ ଭାବରେ ଜାଣିଛି ଯେ ତମେ ତମ ବାପାଙ୍କୁ ଦେଖା କରିବାକୁ ନିଶ୍ଚୟ ଆସିବ। ଆଉ ଯଦି ତାକୁ ଏ ଖବରଟି ମିଳିଯାଏ ଯେ ରିଙ୍କୁ ସାର୍ଙ୍କୁ ଆଣି ଏଇ ହସ୍ପିଟାଲରେ ରଖିଛି ବୋଲି, ତାହେଲେ ତାକୁ ଏଠି ପହଞ୍ଚିବା ପାଇଁ ଲେଟ୍ ହେବନି। ଦେଖ, ତମ ସେଫ୍ଟି ପାଇଁ ଏସବୁ ମୋତେ କରିବାକୁ ପଡ଼ିଲା।
ମୁଁ ସତର୍କ ରହିବି, ତମେ ଚିନ୍ତା କରନି, ହେଲା?
ଓକେ, ଏବେ ମୁହଁ ଘୋଡ଼ାଅ ଆଉ ଚାଲ।
କେଜାଣି ସାର୍ଙ୍କ ଫୋନ୍ ଫାନ୍ ଲାଗୁନି କ'ଣ ପାଇଁ? ସାର୍ ବିଦ୍ୟା ମ୍ୟାଡ଼ାମକୁ ପାଇଲେ କି ନାହିଁ, ନା ନିଜେ ଅସୁବିଧାରେ ପଡ଼ିଗଲେ?
ଆରେ ରିଙ୍କୁ, ତମେ ଏମିତି କ'ଣ ମୋତେ ଦେଖୁଛ? ଆରେ ମୁଁ ହେଉଛି ତମ ଅମିତ ବାବୁ।
ସାର୍ ଆପଣ? ଇଏ କି ଗେଟଅପ୍ ସାର୍ ଆପଣଙ୍କର? ଆଉ ଏ ଝିଅ କିଏ? ବିଦ୍ୟା ମ୍ୟାଡ଼ାମ ତମେ?
ରିଙ୍କୁ, ଚୁପ୍ ରୁହ। ଏଠି ଚିଲେଇକି କାହା ନାଁ ଧରିବା ଠିକ୍ ନୁହଁ। ସାର୍ଙ୍କ ରୁମ୍ ନମ୍ବରଟା କୁହ।
ତୁ କିଛି ଭୁଲ କରୁନୁ ତ ଭକ୍ତି? ତୋ ସନ୍ଦେହ ଆଉ ବେମତଲବ ନୁହଁ ତ?
ମତେ ଯେତେ କଷ୍ଟ ହଉ ପଛେ ମୋ ମନରେ ପଥର ବି ରଖିବାକୁ ପଡ଼ୁ, ସେଇଥିପାଇଁ ଏ ଅବର୍ସନ ତମକୁ କରିବାକୁ ପଡ଼ିବ।
ଆଦି ତତେ ପିଟିଦେଲେ ବୋଲି ତୁ ସେ କଥାଟାକୁ ସହଜରେ ଗ୍ରହଣ କରିପାରୁନୁ, ଏଇ କାରଣ ପାଇଁ ତାଙ୍କୁ ଡାଉଟ୍ କରୁଛୁ ନା ଆଦି ସତରେ ବଦଳି ଯାଇଛନ୍ତି? ଏସବୁ କ'ଣ ଘଟୁଛି ମୁଁ କିଛି ବି ବୁଝିପାରୁନି। କାହ୍ନା, କାହ୍ନା, ଏବେ ତୁ ହିଁ ମୋତେ ହେଲ୍ପ କର।
ଆଶ୍ଚର୍ଯ୍ୟ, ସେ ଲୋକ ଗଲା କୁଆଡ଼େ? ସେ ଲୋକ କାହାକୁ ଧମକ ଦଉଥିଲା ଯେ ବୁଦ୍ଧି ଶିଖେଇବ। କାହାକୁ ସେ ବୁଦ୍ଧି ଶିଖେଇବା କଥା କହୁଛି?
ଆରେ ଉଠ ଆଦି ବାବୁ, ଆଖି ଖୋଲ ଟିକେ। ତୋ ଭୂତକୁ ତୋ ଆଖି ସାମ୍ନାରେ ଦେଖେ ଟିକେ, ଆଖି ଖୋଲ, ଆଖି ଖୋଲ ଆଦି ବାବୁ। ଆରେ ଉଠୁ, ଉଠୁନୁ, ଖସିକି ଯିବା ପାଇଁ ଚାହୁଁନୁ କି? ଆଁ, ଉଠେ, ଦୌଡ଼ିକି ପଳା ପଳା। ଏ ଏ ଏ ଆଦି ବାବୁ, ତୋର ତ ପୁରା ବ୍ୟାଟେରୀ ଡାଉନ୍ ରେ। ଆଁ, ମୋର ଏ ଜାଗା ଛାଡ଼ିକି ଯିବାର ପରିଣାମ କ'ଣ ହବ ତୁ ଏ କଥା ଏବେ ପର୍ଯ୍ୟନ୍ତ ଭଲ କି ବୁଝି ସାରିଥିବୁ। ବିଚରା ନ ଖାଇ ନ ପିଇ କ'ଣ ହେଲାଣି ସିଏ। ଆରେ କ'ଣ କେମିତି ଲାଗୁଛି ତୋତେ? ଆଁ, ଆରେ ଶୁଣୁଛି ନା ନାଇଁ? ଏ ଏ, ମୋ କଥା ଶୁଣି ପାରୁଛୁ ଟି ନା ଶୋଇପଡ଼ିଲୁଣି?
ପାଣି।
ଆଁ?
ପାଣି ପିଇବି, ପାଣି।
ପାଣି ପିଇବୁ କି? ପାଣି କହୁଛି, ଆଉ ପାଣି କହୁଛି, ପାଣି ଆଣିପାରୁନୁ? ଆଦି ବାବୁ ପିଇବ ପା। ହଁ, ଯିବୁ ଯା, ପାଣି ଆଣିବୁ। ଆଉ ଶୁଣୁ, ଗ୍ଲୁକୋଜ ଟିକେ ପକେଇକି ଆଣିବୁ, ଶକ୍ତି ହବ, ଏଇ ଜାଗାରୁ ଖସିକି ଯିବ ସିଏ। ହଁ, ଯା। ଏଇ ଏ ଆଦି ବାବୁ, ଏ ଦେଖେ, ପାଣି ପିଇବୁ ପରା, ଏ ଦେଖେ ପାଣି। ଆରେ ଚାହୁଁନୁ, କେତେ ଶୋଇବୁ, ହେଇଗଲା ଶୋଇବା, ଚାହା ପାଣିଟା ପା ଦେଖେ। ଏଇ ଏଇ ଏଇ, ଆରେ କୁହନ୍ତି ନା, ଜଳ ହିଁ ଜୀବନ, ପାଣି ବିନା ମଣିଷ ମରିଯିବ। ହଁ, ଓକେ ଓକେ ଓକେ, ମୁଁ ତତେ ପାଣି ପିଏଇବି। ପାଟି ଆଁ କର, ଆଁ କର, ହଁ। ପାଣି।
କେଜାଣି ମୁଁ ଠିକ ବାଟରେ ଯାଉଛି ନା ଭୁଲ ବାଟରେ। ସେ ଲୋକଟା କୁଆଡ଼େ ଚାଲିଗଲା ମୁଁ କିଛି ବି ବୁଝିପାରୁନି। ସେ ଯାହା ବି ହଉ, ମୁଁ ଖାଲି ଥରେ କନଫର୍ମ ହେଇଯିବା ଦରକାର ଯେ ଇଏ ମୋ ଆଦି ନା ଆଉ କିଏ। ବାସ୍। ହେ କାହ୍ନା, ମତେ କିଛି ତ ବାଟ ଦେଖା, ଯେମିତି ବି ହଉ ମତେ ଜଣେଇ ଦେ କି ଇଏ ମୋ ଆଦି ନା ଆଉ କିଏ। ବାସ୍।
ବାପା, ଏତେ ବଡ଼ ପଟି ବନ୍ଧା ହେଇଛି ବାପା।
ମୁଣ୍ଡରେ ଜୋରେ ମାଡ଼ ହେଇଥିଲା ଆଉ କ୍ଷତ ବି ବହୁତ ଗଭୀର ଥିଲା। ବ୍ୟାଣ୍ଡେଜ୍ କରିଦେଇଛୁ ଆଉ ଇଞ୍ଜେକ୍ସନ୍ ବି ଦିଆହେଇଯାଇଛି। ଏବେ ଆଉ କିଛି ଅସୁବିଧା ନାହିଁ।
ମୁଁ ଜାଣିପାରିଲିନି ବାପା, ରାଧେ ତମର ଏମିତି ଅବସ୍ଥା କରିଥିବ। ମୁଁ କିଛି ଜାଣିବା ଆଗରୁ ରାଧେ ମତେ ଟେକି ନେଲା। ଭାଗ୍ୟ ଭଲ ବାପା, ଭାଗ୍ୟ ଭଲ ଅମିତ ବାବୁ ପହଞ୍ଚିଗଲେ, ନହେଲେ ତମର କଣ ଯେ ହେଇଥାନ୍ତା।
କାନ୍ଦନି ବିଦ୍ୟା, ତମେ ଶୁଣିଲ ପରା ନର୍ସ ଏବେ କ'ଣ କହିଲେ? ସାର୍ ଏବେ ପୁରା ଭଲ ଅଛନ୍ତି, ଆଉ କିଛି ଦିନ ଭିତରେ ସେ ପୁରାପୁରି ଭଲ ହେଇଯିବେ। Don't worry.
କାହାକୁ ଖୋଜୁଛୁ କି ଝିଅ? କୁଆଡେ ଯାଉଛୁ? ଯାନି, ଆଗକୁ ଜମା ଯାନି। ଯେତେ ଜଲ୍ଦି ପାରୁଛୁ ଏ ଜାଗା ଛାଡ଼ିକିରି ପଳା, ଯା ପଳା।
କିଏ ତମେ?
ମୁଁ ଗୋଟେ ପାଗଳି। ଜାଣିଛୁ, ଏଠି ସବୁ ମାୟା, ସବୁଠି ଧୋକା। ଜମା ସେ ମାୟାରେ ପଡ଼ିବାକୁ ଚେଷ୍ଟା କରନା। ଯା ଏଠୁ, ଯେତେ ଶୀଘ୍ର ପାରୁଛୁ ପଳା, ଯା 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 ଏଠୁ ଯା।
କଣ ଚାହୁଁଛୁ? କଣ ପାଇଁ ମତେ ଏମିତି ଟର୍ଚର କରାଯାଉଛି? କଣ ପାଇଁ? ହ୍ୱିସିଲ କରିବା ବନ୍ଦ କର ଆଉ ମୋ ପ୍ରଶ୍ନର ଉତ୍ତର ଦେ।
ଦେଖ ଆଦି ବାବୁ, ତୋ ଘରେ ମୋ ପାଇଁ ଜାଗା ବନେଇବା, ତୋ ସବୁ ଜିନିଷ ଉପରେ ମୋର ଅଧିକାର ରହିବା, ଇଏ ହେଉଛି ମୋର ଅସଲ ଉଦ୍ଦେଶ୍ୟ। ଆଉ ବହୁତ ଜଲ୍ଦି ସମସ୍ତେ ମାନି ନେବେ ଯେ ମୁଁ ହେଉଛି ତୁ, ମାନେ Adarsh Singhdeo, the son of Mister Omkar Singhdeo. ଅବଶ୍ୟ ତୋ ଠିକଣା ପାଇବା ପାଇଁ ଆଉ ତୋ ଘରେ ପହଞ୍ଚିବା ପାଇଁ ମୋତେ ଜଣେ ବହୁତ ହେଲ୍ପ କରିଛି, ଆଉ ସେଇଟା ଜାଣିବା ତୋ ପାଇଁ ଜମା ବି ଜରୁରୀ ନୁହଁ। ତୁ ଖାଲି ଏତିକି ଜାଣି ରଖ ଆଦି ବାବୁ, ତୋର ସବୁ କିଛି ମୋର ହେଇସାରିଲା ପରେ ତତେ ମୁଁ ଶହୀଦ କରିଦେବି, ମାନେ ଉପରକୁ ପଠେଇଦେବି, ଆଉ ବାକି ଲାଇଫ ତୋ ଘରେ ତୋ ଜାଗାରେ ରହି ମୋ ଲାଇଫଟାକୁ ଏନ୍ଜୟ କରିବି, ଖାଲି ଏନ୍ଜୟ। ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ହିଁ ଭୁଲିଗଲି। ମୋର ଏନ୍ଜୟମେଣ୍ଟର ଆଇଟମ୍ ଭିତରେ ତୋ ସ୍ତ୍ରୀ ଭକ୍ତି, ଉଫ୍, ଟାଙ୍କୁରି ଉଠୁଛି ମୋର, ଆଉ ତୋ ଶାଳୀ ମାୟା ବି ଅଛନ୍ତି। ଡବଲ ଅଫର, ଏକ ମେ ଏକ ଫ୍ରି, ବମ୍ପର ଧମାକା। ଭକ୍ତିଙ୍କ ନାଁ ତୁ ମୁହଁରେ ବି ଧରିବନି କହିଦଉଛି, ନହେଲେ ତତେ ଜୀବନରୁ ମାରିଦେବି, ତତେ ଶେଷ କରିଦେବି। ମୁଁ ଭକ୍ତିଙ୍କ ନାଁ ତୁ ମୁହଁରେ ଧରିବନି। ଓକେ ଓକେ, ଠିକ ଅଛି, ମୁଁ ତ ଭକ୍ତିର ନାଁ ମୋ ମୁହଁରେ ଧରିବିନି ନା, କିନ୍ତୁ ହବ କ'ଣ? ତୁ ତ ଉପରକୁ ଚାଲିଯିବ ନା, ମୁଁ ତତେ ମାରିଦେବି, ତାପରେ ଭକ୍ତିର ହବ କ'ଣ? ତୋ ଘର ଲୋକମାନେ ତାକୁ ଗେଟ୍ ଆଉଟ୍ କରିଦେବେ, ତାପରେ ଆରେ ଆଦି ବାବୁ, ପୁଣି ଥରେ ମୁଁ ତତେ ଗୋଟେ ବଡ଼ ଖବର ଦେବା ପାଇଁ ଭୁଲିଗଲି। ତୋ ଭକ୍ତି ମା ହବା ପାଇଁ ଯାଉଛି, କିନ୍ତୁ ତା ପେଟରେ ଯୋଉ ଛୁଆ ଅଛି ସେ ଛୁଆର ବାପା କିଏ ସେ କଥା ଏବେ ଯାଏ ଜଣା ପଡ଼ିନି। କାହିଁକି ନା ତୋ ସ୍ତ୍ରୀ ତ ରୂପା କୋଠିରେ ରହିକି ଆସିଛି, କାଳେ ସେ ଛୁଆଟା ମାନେ।
ମୁଁ ତ ବୁଝିପାରୁନି ମୁଁ କୋଉ ପଟକୁ ଯିବି। କେଜାଣି ସେ ଲୋକଟା କୁଆଡ଼େ ଗାୟବ ହେଇଗଲା। ମୁଁ କେମିତି ଜାଣିବି, କୋଉଠି ଖୋଜିବି ମୁଁ ତାକୁ ଏବେ? ମୁଁ ଯଦି ଏ ଜାଗା ଛାଡ଼ିକି ଚାଲିଯାଏ ଆଉ ସେ ଲୋକଟା ଆସି ଗାଡ଼ି ପାଖରେ ପହଞ୍ଚିଯାଏ ଆଉ ମତେ ଛାଡ଼ିକି ଚାଲିଯାଏ, ତାହେଲେ ତ ଆହୁରି ବେଶୀ ପ୍ରୋବ୍ଲେମରେ ପଡ଼ିଯିବି ମୁଁ। ଏବେ ମତେ କ'ଣ କରିବା ଦରକାର? ଏମିତି ଚୁପ୍ ହେଇକି ଠିଆ ହେଲେ ଲାଭ ବି କ'ଣ ହବ? ନାଇଁ, ମୁଁ ଏମିତି ଚୁପ୍ ହେଇକି ରହିପାରିବିନି, କିଛି ତ କରିବାକୁ ପଡ଼ିବ ମତେ।
ତାକୁ ଖାଇବା ପିଇବା ପାଇଁ ବି ଦବନି, ପାଣି ଟିକେ ବି ଦବନି, ବୁଝିପାରିଲ? ଖାଇବା ପିଇବା ବନ୍ଦ କରିଦେଲେ ତା ପାଖେ ଆଉ ତାକତ ବଞ୍ଚିବନି ଏଇ ଜାଗାରୁ ଖସିକି ଯିବା ପାଇଁ, ବୁଝିପାରିଲ?
ମୋ କାମ ସରିଲା ପରେ ମୁଁ ତାକୁ ମାରିଦେବି, ଆଉ ତମମାନେ ବି ଫ୍ରି ହେଇଯିବ, ହେଲା?
ଇଏ ଏମିତି କ'ଣ କହୁଛି? ଇଏ ଆଦି ନୁହନ୍ତି।
ବସ୍, କିଛି ପଇସା ଦରକାର ଥିଲା, କାମରେ ଲାଗିଥାନ୍ତା।
ପଇସା ମିଳିବ, ସମସ୍ତଙ୍କୁ ମିଳିବ, ଆଗ ମୋ ହାତକୁ ମାଲ ଆସୁ, ବୁଝିପାରିଲ?